ପୁଣି ଶ୍ରୀମନ୍ଦିରର କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କ ନାଁରେ ଦାଦାଗିରି ଅଭିଯୋଗ। ପୁରୀ ଏସ୍ପିଙ୍କ ପ୍ରତିଶ୍ରୁତି, ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦାଦାଗିରି ଦେଖାଇଥିବାର ଅଭିଯୋଗ ହୋଇଛି। କ୍ୟାମେରା ଏବଂ ମୋବାଇଲ ଫୋନ୍ ଛଡ଼ାଇ ନେବା ସହିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆକ୍ରମଣ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଆକ୍ରମଣର ଶିକାର ହୋଇ ଜଣେ ମହିଳା ସାମ୍ବାଦିକା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। 20ରୁ ଅଧିକ ସେବାୟତ ଏ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଆହତ ହୋଇଥିବା ମହିଳା ସାମ୍ବାଦିକ ମଧ୍ୟ ଏତଲା ଦେଇଛନ୍ତି। ଘଟଣାକୁ ନେଇ ସାମ୍ବାଦିକମାନେ ଧାରଣା ଦେଇଥିବା ବେଳେ ଧାରଣାସ୍ଥଳରେ ଆକ୍ସନର ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି ବିନୀତ ଅଗ୍ରୱାଲ। ଏତଲା ଗ୍ରହଣ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ମହିଳା ସାମ୍ବାଦିକଙ୍କୁ ଆକ୍ରମଣରେ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ନିଆଯିବ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବା ସହିତ ତଦନ୍ତ ପରିସରଭୁକ୍ତ କରାଯିବ। ସୋସିଆଲ ମିଡିଆରେ ଆସିଥିବା ଭିଜୁଆଲକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ମହିଳା ସାମ୍ବାଦିକ ସେ ନ୍ୟୁଜ୍ କଭର କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ୍ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡ଼ାମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯେଉଁଥିରେ କି ସବୁ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ CCTV ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ।
ଆମେ ସେତେବେଳେ ସକାଳୁ ଯୋଉ ଠାକୁରଙ୍କର ଯାଉଥିଲା ମାଳ ମାର୍ଦ, ଆମେ ସେଇଟା ସୁଟିଂ କରିବା ପାଇଁ ଥିଲୁ। ସେଇଠି ଆମେ ସମସ୍ତେ ସୁଟିଂ କରୁଥିଲୁ। ଯାଇଛନ୍ତି କପୁରିଆ ଯାଉଥିଲା ମାଳ ମାର୍ଦ, ସେଠି ଛାଡ଼ିଲେନି। ଆରେ କ'ଣ ପାଇଁ ଛାଡ଼ିବନି? ନା ନାଇଁ, ଛଡ଼ା ହବନି କାହାକୁ। କ'ଣ ପାଇଁ ଛାଡ଼ିବେନି କହୁନାହାନ୍ତି? ନା ତମେ କାହିଁ ସବୁବେଳେ ଆମର ସୁଟିଂ କରିକି ଭାଇରାଲ କରୁଛ, ଆମେ ପଇସା ନେବାଟା ତମେ କାହିଁ ଦେଖାଉଛ ସମସ୍ତଙ୍କୁ? ଆମେ ପଇସା ନେବୁ, ଆମ ମନ୍ଦିର ଆମ ଘର, ତମେ କିଏ ଆମକୁ କହିବାକୁ, ତମେ କୁଆଡ଼େ ଉଡ଼ିକି ଆଇଛ? ଏକଥା ପୁରା ଦାଦାଗିରି କହିକି ନା ଏମିତି ଗୋଟେ ଦୁଃଖଦ ଘଟଣା ଅଛି, ଜଣେ ମହିଳା ସାମ୍ବାଦିକ, ସେ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ତାକୁ ଏଇଭଳି ଭାବେ ବ୍ୟବହାର କରିବା ଏଟା ଅତି ନିନ୍ଦନୀୟ ଘଟଣା।
ନିଶ୍ଚିତ ଭାବେ ଏହି ସେବାୟତମାନଙ୍କୁ ଗିରଫ କରିବା ଦରକାର, ସେମାନଙ୍କୁ ଦଣ୍ଡବିଧାନ ଦରକାର, ନହେଲେ ଆଗାମୀ ଦିନରେ ଏଭଳି ଘଟଣା ବଢି ଚାଲିବ। ଆଜି ସାମ୍ବାଦିକ ନୁହେଁ, କାଲି ଯଦି ଆପଣ ଦେଖିବେ ସାଧା ପୋଷାକରେ ଆପଣ ଜଣେ ମହିଳା ପୋଲିସ ଯଦି ସେପଟେ ଯିବେ, ତାଙ୍କୁ ମଧ୍ୟ ସେମାନେ ଦୁର୍ବ୍ୟବହାର କରିବା ପଛଉନାହାନ୍ତି। ତ ନିଶ୍ଚିତ ଭାବେ ସେ ଜାଗାରେ କଡ଼ା ପଦକ୍ଷେପ ନିଆଯାଉ, ସାମ୍ବାଦିକ ଯେଉଁମାନେ ସେବାୟତଙ୍କୁ ମଧ୍ୟ ଗିରଫ କରାଯାଉ।
ସେମାନେ ତାଙ୍କର ସବୁବେଳେ ଆକ୍ରୋଶ ଯେ ତାଙ୍କର ଯୋଉ ରାଜ କରୁଛନ୍ତି ସେ ରାଜଟାକୁ ଗଣମାଧ୍ୟମ କୌଣସି ପ୍ରକାରେ ତାଙ୍କୁ କଏଦ ନ କରୁ, ତାଙ୍କୁ ଫଟୋ ଉତ୍ତୋଳନ ନ କରୁ, ତାଙ୍କର ସେଇ ଗୋଟେ ହିଁ ସମସ୍ୟା ହେଉଛି।
ଯୋଉଠି ତ୍ରୁଟି ରହିଛି, ଯୋଉଠି ଭୁଲ ରହିଛି, ତାର ଖବର ପରିବେଷଣ କରିବା ସାମ୍ବାଦିକର ଦାୟିତ୍ୱ, କର୍ତ୍ତବ୍ୟ। କିନ୍ତୁ ଆଜିରେ ଉତ୍କ୍ଷିପ୍ତ ହୋଇ ଜଣେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରିବା, କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଆମେ ଆପଣଙ୍କ କ୍ଷେତ୍ରରେ ହଉ, ଅତୀତରେ ଆମେ ଦେଖିଛେ ସାମ୍ବାଦିକ ସୁରକ୍ଷା ଆଇନ ଅନ୍ୟ ରାଜ୍ୟରେ ସବୁ ଲାଗୁ ହୋଇସାରିଲାଣି। ନୂତନ ସରକାର ଆଇଲେ ଆମେ ଆଶା କରିଥିଲୁ ଯେ ହୁଏତ ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କ ପାଇଁ ଯେଉଁ ସୁରକ୍ଷା ଆଇନ, ଗୋଟେ ସୁରକ୍ଷା ଆଇନ ଯଦି ରହିବ, ଗୋଟେ ନିୟମ ଭିତରେ ଯଦି ସମସ୍ତେ ବନ୍ଧା ହେବେ, ଗୋଟେ ସାମ୍ବାଦିକ ଆକ୍ରମଣ ହେଲା, ସେମାନେ ଯଦି ଏଇ ପାଲଟା ଏତଲା କରିବେ, ସାମ୍ବାଦିକମାନେ ଏଠି ନ୍ୟାୟ ପାଇବେ କେମିତି, କାମ କରିବେ କେମିତି?
ସେବାୟତ ମାନେ ଭିତରକୁ ଲୋକ ଭର୍ତ୍ତି କରିନେଉଛନ୍ତି, ଏହାକୁ ଯଦି ଗଣମାଧ୍ୟମ ବିରୋଧ କଲା ତାହେଲେ ସେମାନେ ଶତ୍ରୁ ହେଉଛନ୍ତି। ତ ଏଥିରେ ପୋଲିସର ନିରବତା ଅବଲମ୍ବନ ବି ଗୋଟେ ଅନେକ ପ୍ରଶ୍ନବାଚୀ। ପୋଲିସ କାହିଁ? ଆଉ ତାପରେ ଆମେ ବିଗତ ଦିନରେ ଦେଖିବାକୁ ଏମିତି ସାମ୍ବାଦିକମାନେ ହଲ କରୁନି, ଏସ୍ପି ଡାକି ଦିଅନ୍ତି, ଆଲୋଚନା କରନ୍ତି, ଘର ଆର ଲାଭ ଦ୍ୱାରା ଲାଭ କ'ଣ ହେଉଛି? ଆପଣ ଯେଉଁ ବିଧେୟକଟା କହିଲେ ସାମ୍ବାଦିକ ସୁରକ୍ଷା ଆଇନ, ଏଇଟା ବିଗତ ଭାବରେ କଡ଼ାକଡ଼ି ଭାବେ ପାଳନ ହେବା ଦରକାର।